ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଶିଖିବା ହୋମ୍ ଟ୍ୟାବ୍ର ଏଡ଼ିଟିଂ ଗ୍ରୁପ୍। ସେଥିରେ କ'ଣ କ'ଣ ଅପସନ୍ ଅଛି? ଫାଇଣ୍ଡ ଅଛି, ରିପ୍ଲେସ୍ ଅଛି, ସିଲେକ୍ଟ ଅଛି। ମୁଁ ଫାଷ୍ଟ ଗୋଟେ ଗୋଟେ ଅପସନ୍ କହିବି। ତ ଫାଷ୍ଟ ମୁଁ ସେଥିପାଇଁ ଫାଇଣ୍ଡ ଡାୟଲଗ୍ ବକ୍ସ ଓପନ୍ କରିବି। ସେଥିପାଇଁ ଏଠି ଫାଇଣ୍ଡ ଉପରେ କ୍ଲିକ୍ କଲେ ଡାୟଲଗ୍ ବକ୍ସ ଓପନ୍ ହେବ, ବା କିବୋର୍ଡ଼ରୁ କଣ୍ଟ୍ରୋଲ୍ ଏଫ୍ ପ୍ରେସ୍ କଲେ ତା ସର୍ଟକଟ୍ କି ଡାୟଲଗ୍ ବକ୍ସ ଓପନ୍ ହେବ। ଆମେ କାହାକୁ ଫାଇଣ୍ଡ କରିବା ପାଇଁ ଚାହୁଁଛନ୍ତି ୟା ଭିତରେ, ଆମେ ଯେଉଁ ଟୋଟାଲି ଆମର ଯେତିକି କଣ୍ଟେଣ୍ଟ ଅଛି ପେଜ୍ରେ, ଆମେ କାହାକୁ ଫାଇଣ୍ଡ କରିବା ପାଇଁ, ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଏଠି ଦ କ୍ଷେତ୍ର ଦ ମୁଁ ଫାଇଣ୍ଡ କରିବା ପାଇଁ ଚାହିଁବି। ଦ କେଉଁଠି ଅଛି ପାରାଗ୍ରାଫରେ ମୁଁ ଫାଇଣ୍ଡ କରିବା ପାଇଁ ଚାହିଁବି। ମୁଁ ତ ଟାଇପ୍ କରୁଛି କିବୋର୍ଡ଼ରୁ, ଦକୁ ଫାଇଣ୍ଡ କରିବା ପାଇଁ ଚାହୁଁଛି। ଫାଇଣ୍ଡ ନେକ୍ସଟ କଲେ ପାରାଗ୍ରାଫ ଷ୍ଟାର୍ଟିଂ ପାରାଗ୍ରାଫ ଯେତିକି କଣ୍ଟେଣ୍ଟ ଅଛି ଷ୍ଟାର୍ଟିଂରୁ କେଉଁଠି ଦ ଅଛି ଶୋ କରିବ। ନେକ୍ସଟକୁ ନେକ୍ସଟ କଲେ ଗୋଟେ ଗୋଟେ ଶୋ କରିକି ଯିବ। ତ ନେକ୍ସଟ କରୁଛି, ଦ କେଉଁଠି ଶୋ କରୁଛି। ପୁଣି ନେକ୍ସଟ କଲେ ଦ, ନେକ୍ସଟ ନେକ୍ସଟ କଲେ ଗୋଟେ ଗୋଟେ ଶୋ କରିକି ଯିବ କେଉଁଠି ଦ ଅଛି। ତ ମୁଁ ଯଦି ସବୁ ଟୋଟାଲି ଆମର ଯେତିକି ପେଜ୍ରେ ପାରାଗ୍ରାଫ ଅଛି, ଟେକ୍ସଟ ଅଛି ଶୋ କରିବା ପାଇଁ ଚାହିଁବି ଦ ତା ଭିତରେ, ତ ଫାଇଣ୍ଡ ଇନ୍ କଲେ, ଫାଇଣ୍ଡ ଇନ୍ ମେନ୍ ଡକ୍ୟୁମେଣ୍ଟ କଲେ ତ ଆମ ଟୋଟାଲି କେତେ ଦ ଅଛି ଶୋ କରିବ ଆମ ପେଜ୍ରେ। ସେଇଟା ପରେ ଆଉ ଗୋଟେ ଅପସନ୍ ଅଛି ବି ଏଠି ଦେଖନ୍ତୁ, କ୍ଲିକ୍ କଲା ପରେ ଆସୁଛି କରେଣ୍ଟ ସିଲେକ୍ସନ୍। ତ ଆମେ ସେଇ ପୋଜିସନ୍ରେ କ'ଣ କରିବା? ତ ମୁଁ ଯେତିକି ସିଲେକ୍ସନ୍ କରୁଛି, ମୁଁ ଫାଷ୍ଟ ପାରାଗ୍ରାଫକୁ ସିଲେକ୍ସନ୍ କରୁଛି। ସିଲେକ୍ସନ୍ କଲା ପରେ ତ ଫାଇଣ୍ଡ ଇନ୍ ଅପସନ୍ ଯାଇକି ସେଠି କରେଣ୍ଟ ସିଲେକ୍ସନ୍ ଅପସନ୍ ଉପରେ କ୍ଲିକ୍ କଲେ ଯେତିକି ଆମେ ସିଲେକ୍ସନ୍ ହେଇଥିବ ସେଇ ସିଲେକ୍ସନ୍ ଭିତରେ ହିଁ ଆମେ କାହାକୁ ଫାଇଣ୍ଡ କରିବା ପାଇଁ ଚାହୁଁଛନ୍ତି ଟାଇପ୍ କରୁଛନ୍ତି, ସେତିକି ସିଲେକ୍ସନ୍ ଭିତରେ ଆମକୁ ଶୋ କରିବ ଦ କେତେଟା ଅଛି ଟୋଟାଲି, ସେ ହାଇଲାଇଟିଂ ହେଇକି ଶୋ ହେବ। ତ ମୁଁ ଟୋଟାଲି ଦକୁ ଯଦି ହାଇଲାଇଟିଂ କରିବା ପାଇଁ ଚାହିଁବି, ତ ହାଇଲାଇଟିଂ ଦ ରିଡ଼ିଂ ହାଇଲାଇଟିଂ ଅପସନ୍ ଅଛି ଏଠି, ଡ୍ରପ୍ ଡାଉନ୍ ଯେଉଁ ପଏଣ୍ଟରେ ଅଛି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦ ହାଇଲାଇଟିଂ ଅଲ୍ କଲେ ଦ ଯେକୌଣସି ଗୋଟେ ଫର୍ମାଟିଂରେ ଟୋଟାଲି ଦ କେତେଟା ଅଛି ହାଇଲାଇଟିଂ ଅପସନ୍ରେ ଶୋ କରିବ। ତାପରେ ନେକ୍ସଟ ଅପସନ୍ ଆସୁଛି ରିପ୍ଲେସ୍। ରିପ୍ଲେସ୍ ଅପସନ୍ ଉପରେ କ୍ଲିକ୍ କରିବି। କାହାକୁ ମୁଁ ରିପ୍ଲେସ୍ କରିବା ପାଇଁ ବା ଚେଞ୍ଜ କରିବା ପାଇଁ ଚାହୁଁଛି, ଆମ ପାରା ଟୋଟାଲି ଯେତିକି କଣ୍ଟେଣ୍ଟ ଅଛି କେଉଁ ୱାର୍ଡ଼ଟାକୁ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି। ତ ଗୋଟେ ଦଟାକୁ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି, ତ ୟୁ କରିବା ପାଇଁ ଚାହୁଁଛି, YUU type କଲି ରିପ୍ଲେସ୍ ବକ୍ସରେ। ଟାଇପ୍ କଲା ପରେ ନେକ୍ସଟ ରିପ୍ଲେସ୍। ରିପ୍ଲେସ୍ କଲେ ଫାଷ୍ଟ ଗୋଟେ ଓନ୍ଲି ଫାଷ୍ଟଟା ହିଁ ରିପ୍ଲେସ୍ କଲେ ଚେଞ୍ଜ ହେଉଛି ଦ। ଯଦି ଟୋଟାଲି ଆମ ଏଣ୍ଟାୟାର ଡକୁମେଣ୍ଟରେ ଯେତିକି ଦ ଅଛି ଚେଞ୍ଜ କରିବା ପାଇଁ ଚାହିଁବା, ତ ରିପ୍ଲେସ୍ ଅଲ୍ ଅପସନ୍ ଉପରେ କ୍ଲିକ୍ କଲେ, ରିପ୍ଲେସ୍ ଅଲ୍ କଲେ ଗୋଟେ ଗୋଟେ ରିପ୍ଲେସ୍, ଓନ୍ଲି ରିପ୍ଲେସ୍ ଅପସନ୍ ଉପରେ କ୍ଲିକ୍ କଲେ ଗୋଟେ ଗୋଟେ ଚେଞ୍ଜ ହେଇକି ଯିବ। ଦ ୟୁ ଦଟା ୟୁ ହେଇକି ଚେଞ୍ଜ ହେଇକି ଯିବ। ତ ଆମେ ଯଦି ରିପ୍ଲେସ୍ ଅଲ୍ କରିବି, ଟୋଟାଲି ଆମ ଏଣ୍ଟାୟାର ଡକୁମେଣ୍ଟରେ ଯେତିକି ଦ ଅଛି ରିପ୍ଲେସ୍ ହେଇକି ୟୁରେ ଚେଞ୍ଜ ହେଇଯିବ। ଓକେ, ଦେଖନ୍ତୁ ଏବେ ଟୋଟାଲି ଆମ ଡକୁମେଣ୍ଟରେ ଯେତିକି ଦ ଥିଲା ତ ମୁଁ ରିପ୍ଲେସ୍ କରିକି ତାକୁ ୟୁ କରିଛି, ସବୁଗୁଡ଼ାକ ୟୁରେ ଶୋ କରୁଛି। ତ ଏଇ ଟାଇପ୍ର ଚାହିଁବି ତ ପୁଣି ମୁଁ ୟୁଟାକୁ ୟୁ ଅଛି, UIUU type କଲି, ୟୁଟାକୁ ଟାଇପ୍ କଲି, ପୁଣି ମୁଁ ଦକୁ ଆଣିବା ପାଇଁ ସବୁଗୁଡ଼ାକ ଦ କରିବା ପାଇଁ ଚାହିଁବି, ତ ଦ ମୁଁ ଟାଇପ୍ କଲି, ରିପ୍ଲେସ୍ ଅଲ୍ କଲେ ଦେଖନ୍ତୁ ପୁଣି ବ୍ୟାକ୍କୁ ଯେଉଁଗୁଡ଼ା ସବୁ ଆମର ୟୁଥିରେ ମୁଁ ରିପ୍ଲେସ୍ କରିଥିଲି ତାକୁ ପୁଣି ଦ କଲି। ନେକ୍ସଟ ଅପସନ୍ ଆସୁଛି ଗୋ ଟୁ। ଗୋ ଟୁ ଅପସନ୍କୁ ଯିବେ। ଗୋ ଟୁ ଅପସନ୍ ଗଲା ପରେ ମୁଁ ସେଥିପାଇଁ ଫାଷ୍ଟ ମୁଁ ଟୋଟାଲି 2ଟା ପେଜ୍ ଅଛି, ମୁଁ ତାକୁ ଚାରିଟା କି ଚାରିଟି 4 ଟୁ 5 ପେଜ୍ ମୁଁ କରିଦେଉଛି ତାକୁ। ଏବେ ଆମ ପାଖରେ ଦେଖନ୍ତୁ, ଆମର ଏବେ ଆମ ପାଖରେ 4ଟି ପେଜ୍ ଅଛି। ତ ମୁଁ 2 ନମ୍ବର ପେଜ୍କୁ ଆସିଲି, 2 ନମ୍ବର ପେଜ୍ ମାଉସ୍ କର୍ସର ରଖିଲି, ତ replace find dialog box open କରିବି, ଗୋ ଟୁ ଅପସନ୍ ଯିବି। ଗୋ ଟୁ ଅପସନ୍ ଗଲା ପରେ ପେଜ୍ ଆମେ କେତେ ନମ୍ବର ପେଜ୍କୁ ଯିବା ପାଇଁ ଚାହୁଁଛନ୍ତି, ତ ଡାଇରେକ୍ଟ ଆମେ ଏଠି ଟାଇପ୍ କରିପାରିବା। ଟାଇପ୍ କରିକି ଡାଇରେକ୍ଟ ସେଇ ପେଜ୍କୁ ଯାଇପାରିବା। ମୁଁ 3 ନମ୍ବର ପେଜ୍କୁ, 4 ନମ୍ବର ଲାଷ୍ଟ ପେଜ୍କୁ ଯିବା ପାଇଁ ଚାହୁଁଛି, ତ 4 ଟାଇପ୍ କଲେ ଫଟୋ ଗୋ ଟୁ କଲେ ଦେଖନ୍ତୁ ମାଉସ୍ କର୍ସର ଅଟୋମେଟିକ୍ 4 ନମ୍ବର ପେଜ୍ରେ ଆସିଗଲା ମାଉସ୍ କର୍ସର। ଏଇ ଟାଇପ୍ର ସେକ୍ସନ୍ ଲାଇନ୍କୁ ଚାହିଁଲେ କେତେ ନମ୍ବର ଲାଇନ୍କୁ ଯିବା ପାଇଁ ଲାଇନ୍କୁ ଯାଇପାରିବେ। ଏଇ ଟାଇପ୍ର ଗୋ ଟୁ ଅପସନ୍ ୟୁଜ୍ କରିପାରିବା। ଏଠି ବହୁତ ସାରା ଅପସନ୍ ଅଛି, ଏଣ୍ଡ ନୋଟ୍ ଅଛି, foot note, comment, field, table, education, different type option ଅଛି। ଗୋଟେ ଗୋଟେ ଆପ୍ଲାଏ କରିବେ। ନେକ୍ସଟ ଅପସନ୍ ଆସୁଛି ସିଲେକ୍ଟ ଅପସନ୍। ସିଲେକ୍ଟ ଅପସନ୍ ଆମେ ପଢ଼ିଲେ ଫାଇଣ୍ଡ ରିପ୍ଲେସନ୍ରେ। ଏବେ ସିଲେକ୍ଟ ଯେଉଁ ଡ୍ରପ୍ ଡାଉନ୍ ପଏଣ୍ଟ ଅଛି, ସେ ପଏଣ୍ଟ ଉପରେ କ୍ଲିକ୍ କରିବା। ଫାର୍ଷ୍ଟ ଅପସନ୍ ଅଛି ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କଲେ କ'ଣ ହେଉଛି ଦେଖନ୍ତୁ ନା, ସିଲେକ୍ଟ ଅଲ୍ ଯେତେବେଳେ କରୁଛନ୍ତି, ଟୋଟାଲ୍ ଏଣ୍ଟାୟାର ଡକୁମେଣ୍ଟ, ଆମର ଯେତିକି ଡକୁମେଣ୍ଟ ଅଛି ଟୋଟାଲି ସବୁଗୁଡ଼ା ସିଲେକ୍ସନ୍ ହେଉଛି। ଏବେ କିବୋର୍ଡ଼ରୁ ଆମେ ସର୍ଟକଟ୍ କି ତାର ଅଛି, କଣ୍ଟ୍ରୋଲ ଏ ପ୍ରେସ୍ କରିକି ଆମେ ସିଲେକ୍ଟ ଅଲ୍ କରିପାରିବା। ନେକ୍ସଟ ଅପସନ୍ ଆସୁଛି ସିଲେକ୍ଟ ଅବଜେକ୍ଟ। ଆମେ ଯେକୌଣସି, ସେଥିପାଇଁ ମୁଁ ଗୋଟେ ପିକ୍ଚର ହଉ, ସେପ୍ ହଉ ଇନସର୍ଟ କରୁଛି। ତା ସାଇଜ୍କୁ ଟିକେ କମେଇ ଦେଉଛି। ସାଇଜ୍କୁ ଯେଉଁ ପଏଣ୍ଟ ଗୁଡ଼ାକ ଆସୁଛି, ତା ପଏଣ୍ଟ ଗୁଡ଼ାରୁ ସାଇଜ୍ କମେଇ ନେବେ। ସାଇଜ୍ କମେଇ ନେଲା ପରେ, ସାଇଜ୍କୁ ଟିକେ ଛୋଟ କରିଦେଲା ପରେ ତାପରେ ରାଇଟ୍ ସିଲେକ୍ସନ୍ ଅଛି, ସିଲେକ୍ସନ୍ କରିକି ରାଇଟ୍ କ୍ଲିକ୍ କରିବି। ରାଇଟ୍ କ୍ଲିକ୍ କଲା ପରେ ମୁଁ ସେଥିପାଇଁ ଗୋଟେ ସେପ୍ ଇନସର୍ଟ କରୁଛି। ଇନସର୍ଟ ଯିବି, ଗୋଟେ ସେପ୍ ଇନସର୍ଟ କରୁଛି। ସେପ୍ ଇନସର୍ଟ କଲି। ତାପରେ ନେକ୍ସଟ, ତାପରେ ସିଲେକ୍ସନ୍ କରିବି। ସିଲେକ୍ସନ୍ କଲା ପରେ ରାଇଟ୍ କ୍ଲିକ୍ କରିବି। ରାଇଟ୍ କ୍ଲିକ୍ କଲା ପରେ ସେଣ୍ଡ ଟୁ ବ୍ୟାକ୍ ଅପସନ୍ ଯାଇକି ସେଣ୍ଡ ବିହାଇଣ୍ଡ ଟେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଆମର ଯେଉଁ ସେପ୍ ଅଛି, ସେପ୍ ବ୍ୟାକ୍ ସାଇଡ଼୍ କି ବିହାଇଣ୍ଡ ଟେକ୍ସଟ ହେଇଗଲା। ତ ମୁଁ ତାପରେ ଏବେ ଦେଖନ୍ତୁ, ତାକୁ ମୁଁ ପୋଜିସନ୍ ଦେବା ପାଇଁ ଚାହିଁଲି, ସେ ସେପ୍କୁ ଯଦି ପୋଜିସନ୍ ଦେବା ପାଇଁ ଚାହିଁବି, ଡକୁମେଣ୍ଟରେ ପୋଜିସନ୍ ଦେଲା ବେଳକୁ ସେ ମୁଭ୍ ହେଉନି। ତ ଆମେ ତାକୁ ମୁଭ୍ କରିବା ପାଇଁ ସିଲେକ୍ଟ ଅବଜେକ୍ଟ ଅପସନ୍ ଯେଉଁ ହୋମ୍ ଟ୍ୟାବ୍ରେ ଥିବା ଏଡ଼ିଟିଂ ଗ୍ରୁପ୍ରେ ସିଲେକ୍ଟ ଡ୍ରପ୍ ଡାଉନ୍ ପଏଣ୍ଟରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସିଲେକ୍ଟ ଅବଜେକ୍ଟ ଅପସନ୍ ଉପରେ କ୍ଲିକ୍ କଲେ ଏବେ ଦେଖନ୍ତୁ ପିକ୍ଚରଟି ସିଲେକ୍ଟ ଅବଜେକ୍ଟ ଉପରେ କ୍ଲିକ୍ କଲା ପରେ ଏବେ ପିକ୍ଚରଟି ଆମେ ମୁଭ୍ କରିବା, ଯେଉଁଠି ଚାହିଁବା ସେଇ ପୋଜିସନ୍ରେ ନେଇକି ରଖିପାରିବା ଡ୍ରାଗ୍ କରିକି। ଯେପର୍ଯ୍ୟନ୍ତ ଆମେ ସିଲେକ୍ସନ୍ ଅବଜେକ୍ଟ ତାକୁ କରିନଥିଲେ, ତ ସେ ମୁଭ୍ ହେଉନଥିଲା। ଏବେ ଆମେ ସିଲେକ୍ଟ ଅବଜେକ୍ଟ ଅପସନ୍ ଉପରକୁ ଗଲେ ତ ଏବେ ପିକ୍ଚର ମୁଭ୍ ହେଲା। ଏଇ ଟାଇପ୍ର ସିଲେକ୍ଟ ଅବଜେକ୍ଟ ଅପସନ୍ ଆମେ ୟୁଜ୍ କରିପାରିବା। ନେକ୍ସଟ ଅପସନ୍ ଆସୁଛି select text with similar formatting. ମୁଁ ସେଥିପାଇଁ କେତେଟା ୱାର୍ଡ଼ର ମୁଁ ତା'ର ଫର୍ମାଟିଂ ଚେଞ୍ଜ କରିଦେଉଛି। ତ ମୁଁ ଏଟାକୁ ଏଇ ୱାର୍ଡ଼ଟାକୁ ସିଲେକ୍ସନ୍ କଲି। କେତେଟା ୱାର୍ଡ଼ ମୁଁ ସିଲେକ୍ସନ୍ କରୁଛି। ଗ୍ୟାଲେରୀ ସିଲେକ୍ସନ୍ କଲି। ତା'ର ଏବେ ରିଲ୍ ଅଛି, ମୁଁ ତାକୁ ଚେଞ୍ଜ କରିକି ତା ଫଣ୍ଟ ଚେଞ୍ଜ କରିକି ମୁଁ ତାକୁ ଶ୍ରୀ ଇଂଲିଶ କଲି ବା ଇମ୍ପାକ୍ଟ କରିବି। ଇମ୍ପାକ୍ଟ ଉପରେ କ୍ଲିକ୍ କଲି, ତାର ଫଣ୍ଟ ଚେଞ୍ଜ କଲି, ଇମ୍ପାକ୍ଟ କଲି। ସେଇ ଟାଇପ୍ର ମୁଁ କେତେଟା ୱାର୍ଡ଼କୁ ଇମ୍ପାକ୍ଟରେ କରିବି, ଇମ୍ପାକ୍ଟ ଫଣ୍ଟ କରିବି। ଯିବି, ଇମ୍ପାକ୍ଟ ଉପରେ କ୍ଲିକ୍ କରିବି। ଇମ୍ପାକ୍ଟ ଅପସନ୍ ଉପରେ କ୍ଲିକ୍ କରିବି। ଇମ୍ପାକ୍ଟ ଅପସନ୍ ଉପରକୁ ଯିବି।
ଏଇ ଟାଇପ୍ର ମୁଁ କେତେଟା ୱାର୍ଡ଼ର ତା ଫର୍ମାଟିଂ ଚେଞ୍ଜ କଲି। ତ ଏବେ ମୁଁ ସିଲେକ୍ସନ୍ କରିବି ଟୋଟାଲି ସିମିଲାର ଫର୍ମାଟିଂ ମିନ୍ସ ଆମେ ସେମ୍ ଫର୍ମାଟ୍ର କେତୋଟି ୱାର୍ଡ଼ ବା କେତେଟା ଲାଇନ୍ ଅଛି ମୁଁ ସର୍ଚ୍ଚ କରିବା ପାଇଁ ଚାହିଁବି। ତ ମୁଁ ଗ୍ୟାଲେରିଜକୁ କେଉଁ ଫଣ୍ଟକୁ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, କେଉଁ ଫର୍ମାଟିଂକୁ, ତ ମୁଁ ସିଲେକ୍ସନ୍ କଲି ସେ ଫର୍ମାଟିଂ। ଏଇ ଫର୍ମାଟିଂରେ କେତୋଟି ୱାର୍ଡ଼ ବା ଲାଇନ୍ ଅଛି ମୁଁ ସର୍ଚ୍ଚ କରିବା ପାଇଁ ଚାହିଁବି। ତ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ next select with similar formatting, select with similar formatting option ଉପରେ କ୍ଲିକ୍ କରିବି। ତ ଟୋଟାଲି ହାଇଲାଇଟିଂ ହେଇକି ଶୋ କରିବ। ସେଇ ଫର୍ମାଟ୍ରେ, ସେମ୍ ଫର୍ମାଟ୍ରେ ଆମର କେତୋଟି ୱାର୍ଡ଼ ଅଛି ବା ଲାଇନ୍ ଅଛି ଶୋ କରିବ। ନେକ୍ସଟ ଅପସନ୍ ଆସୁଛି ସିଲେକ୍ସନ୍ ପ୍ୟାନ୍। ସିଲେକ୍ସନ୍ ପ୍ୟାନ୍ ଅପସନ୍ ଆମର ଯେତିକି ଟୋଟାଲି କଣ୍ଟେଣ୍ଟ ଅଛି, ସେଥିରେ କେତେଟା ଅବଜେକ୍ଟ ଅଛି, ଆମେ ତାକୁ ଶୋ କରିବା ପାଇଁ ଚାହିଁବା କି ହାଇଡ଼୍ କରିବା ପାଇଁ ଚାହିଁବା, ତ ଏଠି ମୁଁ କରିପାରିବି। ତ ଏଠି ରେକ୍ଟାଙ୍ଗଲ୍ 12 ଅପସନ୍ ଏଇଟା ଅଛି, ଗୋଟେ ଇନସର୍ଟ କରିଛି। ତ ମୁଁ ତାକୁ ହାଇଡ଼୍ କରିବା ପାଇଁ ଚାହିଁବି। ଏଠି ଦେଖନ୍ତୁ ଶୋ ଅଲ୍ ଅଛି, ହାଇଡ଼୍ ଅଲ୍ ଅଛି। ମନେ କରନ୍ତୁ ଆମ ପାଖରେ ଗୋଟେ ସେପ୍ ନାହିଁ, ତ ଆମର 2 2 ଟୁ 3 କି 4 ଟୁ 5 ସେପ୍ ଅଛି। ତ ଆମେ ସେଠି ଚାହିଁଲେ ଶୋ ଅଲ୍ କଲେ ଯଦି ସବୁଗୁଡ଼ା ଶୋ କରିବା ପାଇଁ ଚାହିଁବେ ଶୋ କରିପାରିବେ, ଯଦି ସବୁଗୁଡ଼ା ହାଇଡ଼୍ କରିବା ପାଇଁ ଚାହିଁବେ ହାଇଡ଼୍ କରିପାରିବେ। ବା ଆମେ କେତେଟା ଅବଜେକ୍ଟକୁ ଶୋ କରିବା ପାଇଁ ଚାହିଁବା, ତ ସେଠି ଆମେ ଶୋ ହାଇଡ଼୍ ଅପସନ୍ ଉପରେ କ୍ଲିକ୍ କରିପାରିବା। ଦେଖନ୍ତୁ ଦୁଇଟି ଅବଜେକ୍ଟ ଅଛି, ମୋତେ ଦୁଇଟା ଯାକ ଗୋଟେ ହାଇଡ଼୍ ହେଇଥିଲା ଅଲରେଡ଼ି, ମୁଁ ତାକୁ ଅନହାଇଡ଼୍ କଲି। ତ ମୁଁ ଦୁଇଟା ଯାକ ଚାହିଁବି ଯଦି ହାଇଡ଼୍ କରିବା ପାଇଁ ତ ହାଇଡ଼୍ କରିପାରିବି। କ୍ଲୋଜ୍ କଲି। ଏବେ ପୁଣି ଯାଇକି ସେଇ ଡାଇଲଗ୍ ବକ୍ସ ଓପନ୍ କରିକି ଆମେ ଚାହିଁବା ତ ସିଲେକ୍ସନ୍ ପ୍ୟାନ୍ ଅପସନ୍ ଯାଇକି ଆମେ ତାକୁ କେତେଟା ଆମର ହାଇଡ଼୍ ଅଛି, ଆମ ଡକୁମେଣ୍ଟ ଟୋଟାଲି ଏଠି ଶୋ କରିବ। ଆମେ ତାକୁ ଚାହିଁଲେ ଅନହାଇଡ଼୍ ବି କରିପାରିବା। ଏଠି ଅନହାଇଡ଼୍ ଅପସନ୍ ଗୋଟେ କରିବା ପାଇଁ ଷ୍ଟ୍ରିପ୍ ସିଙ୍ଗିଲ୍ କର୍ଣ୍ଣର ରେକ୍ଟାଙ୍ଗଲ୍ 9କୁ ମୁଁ ଯଦି ଅନହାଇଡ଼୍ କରିବା ପାଇଁ ଅନହାଇଡ଼୍ କଲି, ତ ଆରଟାକୁ ରେକ୍ଟାଙ୍ଗଲ୍ 12କୁ ଚାହିଁଲେ ବି ଆମେ ତାକୁ ଅନହାଇଡ଼୍ କରିପାରିବା। ଅନହାଇଡ଼୍ ଦୁଇଟା ଯାକ କଲେ ଶୋ ଅଲ୍ ବା ନେକ୍ସଟ ଅପସନ୍ ଆଉ ଗୋଟେ ଅପସନ୍ ଅଛି ଏଠି। ଏଠି ଆମେ ନ କ୍ଲିକ୍ କରି ଯଦି ଶୋ ଅଲ୍ ସବୁଗୁଡ଼ାକ ଟୋଟାଲି କେତେ ଅବଜେକ୍ଟ ଅଛି ଆମେ ଶୋ କରିବା ପାଇଁ ଚାହିଁବା, ତ ଏଠି ଶୋ ଅଲ୍ ଅପସନ୍ ଉପରେ କ୍ଲିକ୍ କରିବା। ସବୁଗୁଡ଼ାକ ଟୋଟାଲି ଆମର କେତେଟି ଅବଜେକ୍ଟ ଅଛି ଶୋ କରିବ। ଆଜି ଆମେ ଶିଖିଲେ ହୋମ୍ ଟ୍ୟାବ୍ରୁ MS ୱାର୍ଡ଼ରେ ଥିବା ହୋମ୍ ଟ୍ୟାବ୍ର ଏଡ଼ିଟିଂ ଗ୍ରୁପ୍ ବିଷୟରେ ଶିଖିଲେ। ଆଜି ପାଇଁ ଏତିକି, ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।